ଆସନ୍ତାକାଲି ଏଡିଲେଡ୍ରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଦିନିକିଆ ଏବଂ ଭାରତ ପାଇଁ ଏହା ଗୋଟିଏ ପ୍ରକାର କର ବା ମର, କାରଣ ପ୍ରଥମ ଦିନିକିଆକୁ ଡିଏଲ୍ ମେଥଡ଼ରେ ଭାରତ ହାରିସାରିଛି ଏବଂ ଦ୍ୱିତୀୟ ଦିନିକିଆ ଯଦି ଭାରତ ହାରୁଛି, ତାହେଲେ ତିନିଟିକିଆ ସିରିଜ୍ରେ ଆଗୁଆ ଭାରତ 2-0ରେ ପରାସ୍ତ ହୋଇଯିବ। ତେଣୁ ଭାରତ ପାଇଁ ଆସନ୍ତାକାଲିର ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଭାରତ ଜିତେ, ତାହେଲେ ସିରିଜ୍ 1-1ରେ ବରାବର ରହିବ ଏବଂ ଫାଇନାଲର ଉତ୍କଣ୍ଠା ବଢ଼ିବ। କିନ୍ତୁ ଏସବୁ ଭିତରେ ଟିମ୍ ଇଣ୍ଡିଆର କମ୍ବିନେସନ୍ କ'ଣ ହେବ ବା ପ୍ଲେଇଂ 11 କ'ଣ ହେବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଯେମିତି ସିରିଜ୍ ଆରମ୍ଭରୁ ଆମେ ଦେଖିଲେ, ଦୁଇ ଭେଟରାନ୍ ଅର୍ଥାତ୍ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ନେଇ ଅନେକ ଚର୍ଚ୍ଚା ହେଲା ଏବଂ ପ୍ରଥମ ମ୍ୟାଚ୍ରେ ଉଭୟ ବିଫଳ ହୋଇଛନ୍ତି। ତେଣୁ ଦ୍ୱିତୀୟ ମ୍ୟାଚ୍ର କମ୍ବିନେସନ୍ କ'ଣ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ କିଛି ସମୟ ପୂର୍ବରୁ ସୀତାଂଶୁ କୋଟାକ, ଯିଏକି ଭାରତର ବ୍ୟାଟିଂ କୋଚ୍ ଅଛନ୍ତି, ତାଙ୍କୁ ସାମ୍ବାଦିକମାନେ ଯଶସ୍ୱୀ ଜୟସ୍ୱାଲଙ୍କ ଉପରେ ପ୍ରଶ୍ନ ପଚାରିଥିଲେ ଏବଂ ଯଶସ୍ୱୀ ଜୟସ୍ୱାଲ ଖେଳିବେ ନା ନାହିଁ ବା ଏଇ ତିନିଟିକିଆ ସିରିଜ୍ରେ ତାଙ୍କୁ ସୁଯୋଗ ମିଳିବ ନା ନାହିଁ, ଏ ପ୍ରଶ୍ନ ପଚରାଯାଇଥିଲା। ଏବଂ ଏଥିରେ ସୀତାଂଶୁ କୋଟାକ କହିଥିଲେ କି ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍ ଅତି ନିକଟରେ ହିଁ ଓଡିଆଇ ଡେବ୍ୟୁ କରିସାରିଛନ୍ତି, ଅର୍ଥାତ୍ ନାଗପୁର ମ୍ୟାଚ୍ରେ ସେତେବେଳେ ଡେବ୍ୟୁ କରିଥିଲେ, ତାପରେ ସେ ଏତେଟା ମ୍ୟାଚ୍ ଖେଳିବାର ସୁଯୋଗ ପାଇନାହାନ୍ତି ଏବଂ ଅଷ୍ଟ୍ରେଲିଆରେ ବର୍ତ୍ତମାନ ସେ ଅପେକ୍ଷାରେ ଅଛନ୍ତି। ତେଣୁ ଯଶସ୍ୱୀଙ୍କୁ କୁହାଯାଇଛି କି ଆପଣ ଅପେକ୍ଷାରେ ରୁହନ୍ତୁ, ଆପଣଙ୍କ ଚାନ୍ସ ଆସିପାରେ, ଏକଥା କହିଛନ୍ତି ସୀତାଂଶୁ କୋଟାକ। ତେଣୁ ଚର୍ଚ୍ଚା ହେଉଥିଲା, ଆକଳନ ହେଉଥିଲା କି ସମ୍ଭବତଃ ବିରାଟ କୋହଲି ଏବଂ ରୋହିତ ଶର୍ମା ଉଭୟ ତିନି ତିନିଟି ମ୍ୟାଚ୍ ଖେଳି ନପାରନ୍ତି। ତାଙ୍କ ବଦଳରେ କିମ୍ବା ରୋହିତ ଶର୍ମାଙ୍କ ବଦଳରେ ଯଦି ଦୁଇଟି ମ୍ୟାଚ୍ ରୋହିତ ଶର୍ମା ନ ଚାଲନ୍ତି, ତାହେଲେ ତୃତୀୟ ମ୍ୟାଚ୍ରେ ତାଙ୍କ ଜାଗାରେ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି ଯଶସ୍ୱୀ ଜୟସ୍ୱାଲ। ତେଣୁ ଯଶସ୍ୱୀ ଜୟସ୍ୱାଲକୁ ସୁଯୋଗ ମିଳିପାରେ। ତେଣୁ ବର୍ତ୍ତମାନ ଏ ଚର୍ଚ୍ଚା ଆରମ୍ଭ ହୋଇଛି କି ଦ୍ୱିତୀୟ ମ୍ୟାଚ୍ରେ ହୁଏତ ଯଶସ୍ୱୀ ଜୟସ୍ୱାଲ ଖେଳିପାରନ୍ତି କି। କିନ୍ତୁ ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ବା ଟିମ୍ ଇଣ୍ଡିଆ ପାଇଁ ମ୍ୟାଚ୍ର ଗୁରୁତ୍ୱକୁ ଦେଖିଲେ ମନେ ହେଉଛି କି ଏହି ପରିବର୍ତ୍ତନ ସମ୍ଭବତଃ ହୋଇନପାରେ। ଅର୍ଥାତ୍ ରୋହିତ ଶର୍ମା ହିଁ ଚିରାଚରିତ ଶୁଭମନ ଗିଲ୍ଙ୍କ ସହିତ ଯେମିତି ଓପନ୍ କରୁଥିଲେ ପ୍ରଥମ ମ୍ୟାଚ୍ରେ କଲେ, ସେମିତି ଦ୍ୱିତୀୟ ମ୍ୟାଚ୍ରେ ଓପନ୍ କରିବେ। 3 ନମ୍ବରରେ ବିରାଟ କୋହଲିଙ୍କୁ ଦେଖିବା ପାଇଁ ମିଳିପାରେ, 4 ନମ୍ବରରେ ଶ୍ରେୟସ ଆୟରକୁ ଦେଖିବା ପାଇଁ ମିଳିପାରେ, 5 ନମ୍ବରରେ କେଏଲ୍ ରାହୁଲ ହୁଅନ୍ତୁ। ଆମେ ଯେଉଁ କମ୍ବିନେସନ୍ ଦେଖି ଆସିଥିଲେ, ସମ୍ଭବତଃ ସେଇ କମ୍ବିନେସନ୍ରେ ହିଁ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇପାରେ। ଅନ୍ୟପଟେ ଅଷ୍ଟ୍ରେଲିଆର ପରିବର୍ତ୍ତନ ମଧ୍ୟ ସମ୍ଭାବନା ଯଥେଷ୍ଟ କମ୍। ମିଚେଲ ମାର୍ସ ଅଛନ୍ତି ଜବରଦସ୍ତ ଫର୍ମରେ, ତେଣୁ ତାଙ୍କୁ ରୋକିବା ହିଁ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ରଣନୀତି ପ୍ରସ୍ତୁତ କରିବା ପାଇଁ ପଡ଼ିବ। କିନ୍ତୁ ଏସବୁ ଭିତରେ ଟିମ୍ ଇଣ୍ଡିଆର ଯଦି କମ୍ବିନେସନ୍ ଦେଖାଯାଏ, ତାହେଲେ କମ୍ବିନେସନ୍ରେ କୌଣସି ପ୍ରକାର ଅସୁବିଧା ନାହିଁ। ମହମ୍ମଦ ସିରାଜ ଭଲ ବୋଲିଂ କରୁଛନ୍ତି, ଅର୍ଶଦୀପ ସିଂ ଭଲ ବୋଲିଂ କରୁଛନ୍ତି, ତା ସହିତ ଅକ୍ଷର ପଟେଲ ମଧ୍ୟ ଭଲ ଟଚ୍ରେ ଥିବା ଆମେ ପ୍ରଥମ ମ୍ୟାଚ୍ରେ ଦେଖିଲେ। ତେଣୁ ଏସବୁ ପରିବର୍ତ୍ତନ କୌଣସି ପରିବର୍ତ୍ତନ ନ ହୋଇ ଏହି ଖେଳାଳିମାନେ ଭଲ ବା ଉନ୍ନତ ପ୍ରଦର୍ଶନ କରିବେ ଦ୍ୱିତୀୟ ଏକଦିବସୀୟରେ, ଏ ଆଶା କରାଯାଉଛି। କିନ୍ତୁ ଯେଉଁ ଚର୍ଚ୍ଚା ହେଉଥିଲା କି ରୋହିତ ଶର୍ମା, ଶୁଭମନ ଗିଲ୍ ଯଦି ଏଇ ଓପନିଂ କମ୍ବିନେସନ୍ ନ ଚାଲେ, ତାହେଲେ ରୋହିତ ଶର୍ମାଙ୍କ ଜାଗାରେ ଯଶସ୍ୱୀ ଜୟସ୍ୱାଲ ଖେଳିବେ କି? କାରଣ ଯଶସ୍ୱୀ ଜୟସ୍ୱାଲ ବର୍ତ୍ତମାନ ଷ୍ଟାଣ୍ଡ ବାଇରେ ଅଛନ୍ତି, ଅର୍ଥାତ୍ ଅପେକ୍ଷାରେ ଅଛନ୍ତି ସେ କେତେବେଳେ ଓପନ୍ କରିବେ। ତାହା ସମ୍ଭବ ହେବ ଯଦି ରୋହିତ ଶର୍ମା ମ୍ୟାଚ୍ ନ ଖେଳନ୍ତି। ତେଣୁ ଏ ସଂକ୍ରାନ୍ତରେ ସମସ୍ତଙ୍କର ଉତ୍ସାହ ରହିଥିଲା। ତେଣୁ ସାମ୍ବାଦିକ ସମ୍ମିଳନୀରେ ଆଜି ସୀତାଂଶୁ କୋଟାକକୁ ମଧ୍ୟ ଏହି ପ୍ରଶ୍ନ ପଚରାଯାଇଥିଲା। କିନ୍ତୁ ସେ ଯେଉଁ ଇଙ୍ଗିତ କରିଛନ୍ତି, ଏଥିରୁ ଅନୁମାନ କରାଯାଉଛି ପ୍ରାୟତଃ ରୋହିତ ଶର୍ମା ଖେଳିବା ନିଶ୍ଚିତ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ବର୍ତ୍ତମାନ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ ସେ ଅପେକ୍ଷା କେତେ ମ୍ୟାଚ୍ ହୋଇପାରେ ବା କେତେ ସମୟ ହୋଇପାରେ, ଏକଥା କାହାକୁ ଜଣା ନାହିଁ। କିନ୍ତୁ ରୋହିତ ଶର୍ମା ଯଦି ଏକଦିବସୀୟ ନ ଖେଳନ୍ତି ବା ଏକଦିବସୀୟରୁ ସେ ବା ବାହାରକୁ ଆସନ୍ତି ପ୍ଲେଇଂ 11ରୁ, ତାହେଲେ ତାଙ୍କ ଜାଗାରେ ଯଶସ୍ୱୀ ଜୟସ୍ୱାଲ ଖେଳିବା ଗୋଟିଏ ପ୍ରକାର ପକ୍କା। କିନ୍ତୁ ଆସନ୍ତାକାଲିର ମ୍ୟାଚ୍ରେ ସମ୍ଭବତଃ ଏ ପରିବର୍ତ୍ତନ ହୋଇନପାରେ, ଯଶସ୍ୱୀ ଜୟସ୍ୱାଲଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯଶସ୍ୱୀ ଜୟସ୍ୱାଲ ଯିଏକି ଆଇପିଏଲ୍ରେ ନିଜକୁ ପ୍ରମାଣିତ କରିସାରିଛନ୍ତି, ଟେଷ୍ଟରେ ନିୟମିତ ଭାବରେ ସେ ଓପନ୍ କରୁଛନ୍ତି। ତେଣୁ ଯଶସ୍ୱୀ ଜୟସ୍ୱାଲ ଭବିଷ୍ୟତରେ ଓଡିଆଇରେ ଓପନ୍ କରିବେ ଏକଥା ସ୍ପଷ୍ଟ। କିନ୍ତୁ ତାଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ, କାରଣ ଭେଟରାନ୍ ରୋହିତ ଶର୍ମା ବର୍ତ୍ତମାନ ବି ଟିମ୍ ଇଣ୍ଡିଆରେ ଅଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ଲକ୍ଷ୍ୟ ରହିଛି 2027 ବିଶ୍ୱକପ୍। ତେଣୁ ଆସନ୍ତାକାଲି ମ୍ୟାଚ୍ ଅପେକ୍ଷା ରହିବ ସମସ୍ତଙ୍କର, ବା ଖାସ କରିକି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ବ୍ୟାଟ୍ରୁ ସ୍କୋର ବାହାରୁ, ରନ୍ ବାହାରୁ, ଏ ଫ୍ୟାନ୍ ଏ ଆଶା କରୁଛନ୍ତି। କିନ୍ତୁ କାଲିର ମ୍ୟାଚ୍ ବାସ୍ତବରେ କ'ଣ ହେଉଛି ଏବଂ ଉଭୟଙ୍କର ଏକଦିବସୀୟ କ୍ୟାରିୟର ଆଉ କେତେ ଲମ୍ବା ଚାଲୁଛି, ଏହି ସିରିଜ୍ ବା ଆସନ୍ତାକାଲିର ମ୍ୟାଚ୍ ଏବଂ ତା ପରବର୍ତ୍ତୀ ମ୍ୟାଚ୍ ଗୋଟିଏ ପ୍ରକାର ନିର୍ଦ୍ଧାରଣ କରିପାରେ।